ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରେ ଗୋଟିଏ ଦୁର୍ଘଟଣା ଘଟିଛି। ଗାଡ଼ି ବ୍ୟାକ୍ କରୁଥିବା ବେଳେ ସୁପରଭାଇଜରଙ୍କୁ ଚାପି ଦେଇଛି ହାଇୱାଟି। ମୃତ ସୁପରଭାଇଜର ଜଣକ ହେଉଛନ୍ତି କୁଜଙ୍ଗ ପାନପଲ୍ଲୀ ଅଞ୍ଚଳର ଭ୍ରମରବର ସ୍ୱାଇଁ। ଗତକାଲି ସେ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ଥିବା 10 ନମ୍ବର କୋଇଲା ପ୍ଲଟରେ ଡ୍ୟୁଟି କରୁଥିବା ବେଳେ ହାଇୱା ତାଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ସଙ୍ଗେ ସଙ୍ଗେ ଅନ୍ୟ ସହଯୋଗୀ ଓ ଡ୍ରାଇଭର ଭ୍ରମରଙ୍କୁ ପଠରବାଙ୍କି ମେଡିକାଲରେ ଭର୍ତ୍ତି କରିଥିଲେ। ନେହେରୁ ବଙ୍ଗଳା ସାମୁଦ୍ରିକ ଥାନା ହାଇୱା ଗାଡ଼ିଟିକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଦୁର୍ଘଟଣା ଘଟାଇଥିବା ହାଇୱା ଡ୍ରାଇଭର ବର୍ତ୍ତମାନ ଫେରାର ହୋଇଯାଇଛି। ତେବେ ଡ୍ରାଇଭର ଫେରାର ହୋଇଯାଇଛି। ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ଏହି ଦୁର୍ଘଟଣାଟି ଘଟିଛି। ଗାଡ଼ି ବ୍ୟାକ୍ କରୁଥିବା ବେଳେ ସୁପରଭାଇଜରଙ୍କ ଉପରେ ହାଇୱାଟି ଅସାବଧାନତା ବଶତଃ ଚଢ଼ିଯାଇଛି। ତେବେ 10 ନମ୍ବର କୋଇଲା ପ୍ଲଟରେ ଡ୍ୟୁଟି କରୁଥିବା ବେଳେ ଏହି ଅଘଟଣ ଘଟିଛି। ତେବେ ଡ୍ରାଇଭର ବର୍ତ୍ତମାନ ଘଟଣାସ୍ଥଳରୁ ଫେରାର ହୋଇଯାଇଛି ବୋଲି ଯାହା ସୂଚନା ଆମର ହସ୍ତଗତ ହେଉଛି। କୁଜଙ୍ଗ ପାନପଲ୍ଲୀ ଅଞ୍ଚଳର ହେଉଛନ୍ତି ମୃତକ ଜଣକ। ଡ୍ରାଇଭର ଫେରାର ହୋଇଯାଇଛି। ଗାଡ଼ି ଜବତ କରିଛି ନେହେରୁ ବଙ୍ଗଳା ଥାନା ପୋଲିସ। ତେବେ ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ଏହି ଦୁର୍ଘଟଣାଟି ଘଟିଛି। ଗାଡ଼ି ବ୍ୟାକ୍ କରୁଥିବା ବେଳେ ସୁପରଭାଇଜରଙ୍କୁ ଚାପି ଦେଇଛି ହାଇୱାଟି। ତେବେ କେଉଁଭଳି ପରିସ୍ଥିତିରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଗଲା, ତାହା ତ ଡ୍ରାଇଭର ଧରାପଡ଼ିବା ପରେ ହିଁ ସ୍ପଷ୍ଟ ହୋଇପାରିବ ପ୍ରକୃତ ଘଟଣା କ'ଣ ଥିଲା। କିନ୍ତୁ ଇଏ ବର୍ତ୍ତମାନ ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି ଯେ ପାରାଦୀପ ବନ୍ଦରର ନିଷିଦ୍ଧାଞ୍ଚଳ ମଧ୍ୟରେ ଏକ ଦୁର୍ଘଟଣା ଘଟିଛି। ସୁପରଭାଇଜରଙ୍କୁ ଚାପି ଦେଇଛି ହାଇୱାଟି, ଯାହାଫଳରେ ଘଟଣାସ୍ଥଳରେ ହିଁ ସୁପରଭାଇଜର ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଗାଡ଼ି ବ୍ୟାକ୍ କରୁଥିବା ବେଳେ ସୁପରଭାଇଜରଙ୍କୁ ଯାହା ହାଇୱାଟି ଚାପି ଦେଇଛି ବୋଲି ଆମର ସୂଚନା ହସ୍ତଗତ ହେଉଛି। 10 ନମ୍ବର କୋଇଲା ପ୍ଲଟରେ ଡ୍ୟୁଟି କରୁଥିବା ବେଳେ ଏଭଳି ଅଘଟଣ ଘଟିଛି। କୁଜଙ୍ଗ ପାନପଲ୍ଲୀ ଅଞ୍ଚଳର ଭ୍ରମରବର ସ୍ୱାଇଁ ମୃତ୍ୟୁବରଣ କରିଥିବା ଯାହା ସୂଚନା ମିଳୁଛି। ତେବେ ବର୍ତ୍ତମାନ ସ୍ଥଳରେ ଗାଡ଼ିକୁ ଛାଡ଼ି ଦେଇ ଡ୍ରାଇଭର ସେଠାରୁ ଚମ୍ପଟ ମାରିଥିଲା। ତେବେ ପାରାଦୀପ ନେହେରୁ ବଙ୍ଗଳା ଥାନା ପୋଲିସ ଗାଡ଼ିଟିକୁ ଜବତ କରିଛି ଏବଂ ଡ୍ରାଇଭରକୁ ଖୋଜୁଛି। 10 ନମ୍ବର କୋଇଲା ପ୍ଲଟରେ ଡ୍ୟୁଟି କରୁଥିବା ବେଳେ ଏଭଳି ଅଘଟଣ ଘଟିଛି। କୁଜଙ୍ଗ ପାନପଲ୍ଲୀ ଅଞ୍ଚଳର ଭ୍ରମରବର ସ୍ୱାଇଁ ମୃତ୍ୟୁବରଣ କରିଛନ୍ତି। ତେବେ ହାଇୱାଟି ବ୍ୟାକ୍ କରୁଥିବା ବେଳେ ତାଙ୍କ ଉପରେ ଚଢ଼ି ଯାଇଥିଲା ଏବଂ ଘଟଣାସ୍ଥଳରେ ହିଁ ସେ ଆଖି ମୁଜିଛନ୍ତି ବୋଲି ଯାହା ଆମର ସୂଚନା ହସ୍ତଗତ ହେଉଛି। କିନ୍ତୁ କେଉଁଭଳି ପରିସ୍ଥିତିରେ ଏକ ଅଭାବନୀୟ ଘଟଣା ଘଟିଗଲା, ଡ୍ରାଇଭର ଜଣକ ନିଶାସକ୍ତ ଅବସ୍ଥାରେ ଥିଲେ ନା କେଉଁଭଳି କାରଣ ଯୋଗୁଁ ସେଭଳି ଅସାବଧାନତା ଘଟାଇଲେ, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କାରଣ ଗାଡ଼ିଟିକୁ ଘଟଣାସ୍ଥଳରେ ଛାଡ଼ିଦେଇ ଡ୍ରାଇଭର ଜଣକ ଘଟଣାସ୍ଥଳରୁ ଚମ୍ପଟ ମାରିଛି। ତେବେ ପୋଲିସ ବର୍ତ୍ତମାନ ମଧ୍ୟ ଗାଡ଼ିଟିକୁ ଜବତ କରିଛି ଏବଂ ଡ୍ରାଇଭରକୁ ଖୋଜୁଛି। ଡ୍ରାଇଭର ମିଳିବା ପରେ ହିଁ ଗୋଟେ ଜିନିଷ ସ୍ପଷ୍ଟ ହୋଇପାରିବ। କିନ୍ତୁ ଇଏ ହେଉଛି ଅଭାବନୀୟ ଘଟଣା। ଡ୍ୟୁଟି କରୁଥିବା ସମୟରେ ସୁପରଭାଇଜର ଜଣଙ୍କର ଜୀବନ ଚାଲିଯାଇଛି। ଏକ ଦୁଃଖଦ ଘଟଣା ମଧ୍ୟ। ପାରାଦୀପର ବନ୍ଦର ମଧ୍ୟରେ ଏଭଳି ଅଘଟଣ ଘଟିଛି। 10 ନମ୍ବର କୋଇଲା ପ୍ଲଟରେ ଡ୍ୟୁଟି କରୁଥିଲେ ସୁପରଭାଇଜର ଜଣକ। ଏହି ସମୟରେ ହାଇୱାଟି ବ୍ୟାକ୍ କରିବାକୁ ଚେଷ୍ଟା କରୁଥିବା ବେଳେ ସୁପରଭାଇଜରଙ୍କ ଉପରେ ଚଢ଼ିଯାଇଛି।